ଦେଖନ୍ତୁ, ଏଠି ଅଛନ୍ତି ମା ସରସ୍ୱତୀ। ଏଠି ମା ସରସ୍ୱତୀ, ଏଠି ମା ଦୁର୍ଗା। ତିନିଥର ପରିକ୍ରମା କରତେ ପଡ଼ିବ। ଏଠି ହେଉଛନ୍ତି ବ୍ରହ୍ମଦେବ। ଏଠି ବ୍ରହ୍ମଦେବ। ଏଠି ହେଉଛି ଲକ୍ଷ୍ମଣଙ୍କ ଦ୍ୱାରା ସୀତାକୁଣ୍ଡ ଖନନ। ଏଇ ଯେଉଁ ସେଇ ଯେଉଁ ଆପଣମାନେ ଦେଖିଥିଲେ, ସେଠି ଯେଉଁ ଆପଣମାନଙ୍କୁ ଦେଖିଥିଲେ ସୀତାକୁଣ୍ଡ, ଏଇଠି ମା ଏଇ ଲକ୍ଷ୍ମଣ ତୀର ମାରିକି ଗାତ କରିଥିଲେ। ମା ସୀତା ଏଇଠି ସ୍ନାନ କରିଥିଲେ, ପ୍ରଭୁ ରାମଚନ୍ଦ୍ର ବି ସ୍ନାନ କରିଥିଲେ। ଲକ୍ଷ୍ମଣଙ୍କ ଦ୍ୱାରା ସୀତାକୁଣ୍ଡ ଖନନ। ଏଇଟା ହେଉଛି ଆମର ନୃସିଂହ ଦେବ। ନୃସିଂହ ଦେବ। ଗରୁଡ଼ ମହାରାଜ, ଗରୁଡ଼ ମହାରାଜ। ପାଣି ଯୋଉ ବର୍ଷାଟା ହେଲା, ପାଣି। ହଁ, ଲୋକ ଅଛନ୍ତି, ଜଣେ ସେବାକାରୀ ଅଛନ୍ତି ଏଠି। ଦୈନନ୍ଦିନ ପୂଜା ଚାଲିଛି। ଯୋଉ ଟାଇମ୍ରେ ଯୋଉଟା ଲେଖା ସେଇ ଟାଇମ୍ରେ ସବୁ କିଛି ହେଉଛି। ଆଉ ପ୍ରଭୁଙ୍କର କୋଠ ଭଣ୍ଡାର।
ପ୍ରଭୁ କୋଠ।
ଟୋପିଟା ଏଇଠି ପକେଇ ଦେଇଥିବୁ, ପକେଇବନି। ନାଗିନୀ ଘର। ଟୋପିଟା।
ରାତିରେ।
ହଁ, ଦିଅର କୁଣ୍ଡ ପ୍ରବଳ ଲୋକ।
ଲୋକ ହେବି ପ୍ରବଳ। ହଁ।
ଦିଅର କୁଣ୍ଡ ପ୍ରବଳ ଲୋକ ହୁଅନ୍ତି ଆଉ।
ଏଇଟା ରୋଷେଇ ଫୋଷେଇ ହୁଏ ବୋଧେ ଏଠି ଆଉ।
ଆଇଲା ବେଳକୁ ଛୁଆଟା ଖେଞ୍ଚୁଥିଲା। ଆମେ ଆଇଲା ବେଳକୁ ଛୁଆଟା ଖେଞ୍ଚୁଥିଲା ହାତରୁ।
କହିବୁ।
ଆମେ ଆଇଲୁ।
କ'ଣ ଖେଞ୍ଚୁଥିଲା?
ହାତରେ ଖେଞ୍ଚୁଥିଲା କ'ଣ?
ହେ।
ହଁ ବା, ଆମ ରୋଷେଇ କ'ଣ କଲି ହେଲା ମନ୍ଦିରରେ ଆଉ ଖାଲିଟା ମରୁଛନ୍ତି।
ଆଉ କୁଆଡ଼େ ଯିବୁ ସିଆଡ଼େ? ଏଇଟା ହେଉଛି ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ହନୁମାନ, ମା ସୀତା ଏ ମନ୍ଦିରରେ ଅଛନ୍ତି। ଆଉ ଏଇଠି ଲକ୍ଷ୍ମଣ ମହାପ୍ରଭୁ ସୀତା ମାତାଙ୍କ ପାଇଁ କୁଣ୍ଡ ଖୋଳିଥିଲେ ମାତା ସୀତା ରାମଚନ୍ଦ୍ର ସ୍ନାନ କରିବା ପାଇଁ। ଏଇଠି ଆପଣମାନଙ୍କୁ ଦେଖେଇଲି ଭିଡ଼ିଓ ମାଧ୍ୟମରେ। ମୋ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଗୋଟେ ଭଲ ତୀର୍ଥସ୍ଥାନ ଗୋଟେ ଦେଖିଲି ମନ୍ଦିର। ପାଉଛ ଦେଖିବା କେତେଟା ଗଣିଆ।
1, 2, 3, 4, 5, 8, 9, 10, 11, 12, 13, 14, 15, 18, 19, 20, 21, 22, 23, 25, 26, 27, 28, 30, 33, 34, 35, 26, 37, 38।
38ଟା ଦେଖିଲେ। ଏ ଆପଣ ଯଦି ଦିଅରକୁଣ୍ଡ ଆସିବା ପାଇଁ ଚାହିଁବେ, ଏଇ ଦେଖନ୍ତୁ, ଏବାଟେ ବି ବାଟ ଅଛି, ଆଉ ଆପଣ ଚାହିଁଲେ ବି ଏବାଟେ ବି ଆସିପାରିବେ।
ମନ୍ଦିରଟା ଦେଖେ, ରାମ ମନ୍ଦିର।
ଦେଖନ୍ତୁ, ରାମ ମନ୍ଦିର ପତାକା ଓହଳିଛି।
ବିରଞ୍ଚି ନାରାୟଣ ସେପଟରେ।
ହୁଁ?
ବିରଞ୍ଚି ନାରାୟଣ ସେପଟ ମନ୍ଦିର।
ହଁ, ସେପଟେ ବିରଞ୍ଚି ନାରାୟଣ। ଯାଇଥିଲି ନା, ଦର୍ଶନ କରିକି ଆଇଲା।
ହୁଁ।
ମୋତେ ଡାକିଲୁନି? ହଁ, ଦେ।
ମୂର୍ତ୍ତି।
ଏଇଠି ମୁଁ
ସବୁ ଆସନ୍ତି ଏବାଟେ ତଳେ। ଆଗରୁ ପୋଲ ହେଇଥିଲା କି ଏ ତଳେ ତଳେ ସବୁ।